ନମସ୍କାର। ଭଗବାନଙ୍କ ଶ୍ରୀଚରଣରେ ମୋର କୋଟି ପ୍ରଣାମ। ଆଜିର ବିଷୟ ହେଉଛି ହୋଇ ଉଠିବା ଧର୍ମ। ତ ମହାପୁରୁଷ ଆମମାନଙ୍କୁ ବଞ୍ଚିବା ଶିଖଉଛନ୍ତି। ଭଗବାନ ଲେଖିଛନ୍ତି ଗୁରୁ ନାନକଙ୍କର କଥା। ଗୁରୁ ନାନକ କିଛି ମଣିଷଙ୍କୁ ଶିଖେଇ ଦେଇ ଯାଇଛନ୍ତି ସେବା କେମିତି କରିବାକୁ ହୁଏ। ତ ଗୁରୁ ନାନକ ଯେତେବେଳେ ଛୋଟ ଥିଲେ, ସେତେବେଳେ ସେ ବହୁତ ଭାବୁକ ଥିଲେ, ଚିନ୍ତା କରୁଥିଲେ ଗଛ ମୂଳେ ବସି। ତ ତାଙ୍କ ବାପା ବହୁତ ଚିନ୍ତାରେ ପଡ଼ିଗଲେ। ସେ ପିଲାଟିକି ନେଇ ଡାକ୍ତର ଦେଖେଇଲେ। ଡାକ୍ତର ବାବୁ କହିଲେ, ତମ ପିଲାଙ୍କୁ ଭବ ରୋଗ ହେଇଛି, ଚିନ୍ତାର ରୋଗ ହେଇଛି, ତାକୁ ସାବଧାନ ରଖ। ଏବାରେ ବାପ ମା ସିଏ ଭାବିଲେ ତାଙ୍କୁ କାମରେ ଲଗେଇଦେଲେ ଚିନ୍ତା ଭାବନା ସେ ଭୁଲିଯିବ। ତ ତାକୁ ଜଣେ ଲୋକଙ୍କୁ ଦେଇ ପଠେଇଦେଲେ, ଯାଅ 20 ଟଙ୍କା ନେଇକି ଯା, କିଛି ଡାଲି ଚାଉଳ ନେଇ ଆସିବୁ ଆଉ ଗାଁରେ ଦୋକାନ କରିକି ବିକ୍ରି ବଟା କରିବୁ, ତାହେଲେ ମୋ ସଂସାରରେ ମୋ ହାତରେ ହାତ ମିଳେଇ ସଂସାର ଚଲେଇବୁ। ସେ ଦୁଇ ଜଣ ଗଲେ, ଚାଉଳ ଡାଲି ବି ଆଣିଲେ। କିନ୍ତୁ ରାସ୍ତାରେ କିଛି ନାଗା ସାଧୁ ବସିଥିଲେ। ସେ ସେଠି ସେ ଚାଉଳ ଡାଲିକି ରୋଷେଇବାସ କରି ସବୁ ନାଗା ସାଧୁଙ୍କୁ ସେବା କରିଦେଲେ। ତ ତାଙ୍କ ସାଥିରେ ଯିଏ ଯାଇଥିଲେ ସିଏ କହିଲେ ଯେ ତମକୁ ତ ତମ ବାପା ଦେଇଥିଲେ ବହୁତ କଷ୍ଟ କରି 20 ଟଙ୍କା ଯେ ତେଲ ଡାଲି ଆଣିକି ବିକ୍ରି କରି ସଂସାର ଚଳେଇବ, ତମେ ଏଇଟା କ'ଣ କଲ? ଗୁରୁ ନାନକ କହିଥିଲେ, ମୁଁ ତ ବିଜନେସ୍ କଲି, ସବୁଠୁ ବଡ଼ ବିଜନେସ୍। ସେ ଛୋଟବେଳେ କହିଥିଲେ ଯେ ଏଇଟା ସାଧୁ ସେବା, ସେଟା ସବୁଠୁ ବଡ଼ ସେବା କରିକି ଦେଖେଇ ଦେଇଥିଲେ। ଆଜି ଗୁରୁ ନାନକଙ୍କର ମନ୍ଦିରରେ ହଜାର ହଜାର ଭକ୍ତ ସେବା କରିଚାଲିଛନ୍ତି। ଆଉ ଏଠି ଭଗବାନ କହୁଛନ୍ତି, ତମେ ଈଶ୍ୱର, ତମେ କିନ୍ତୁ ଜାଣିନ ଆଉ ସାରା ପୃଥିବୀରେ କ'ଣ ହେଉଛି କ'ଣ ନ ହେଉଛି ସବୁକିଛି ଜାଣୁଛ ସେଇ ଆତ୍ମା ମାଧ୍ୟମରେ। ସେ ଆତ୍ମାରାମ ଅଛନ୍ତି, ସେଥିପାଇଁ ତମେ ସବୁକିଛି ଜାଣି ପକଉଛ, କିନ୍ତୁ ତମେ ନିଜକୁ ଜାଣିପାରୁନ। ସେଥିପାଇଁ ତମର ଏତେ ହତାଶା, ତମର ଏତେ ଦୁଃଖ, ତମର ଏତେ କଷ୍ଟ, ତମର ଏତେ ଯନ୍ତ୍ରଣା, ତମର ଏତେ ବହୁତ କଷ୍ଟ। କାହିଁକି ନା ତମେ ନିଜକୁ ଜାଣିନ। ତ ମହାପୁରୁଷ ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ମଣିଷ ଜନ୍ମ ଲାଭ କରିଛ, ଆଗେ ସଦ୍ଗୁରୁ ଲାଭ କର, ତାପରେ ନିଜକୁ ଜାଣ, ନିଜକୁ ଅନୁଭବ କର, ତାପରେ ସାରା ଜଗତକୁ ଜାଣ। ତେବେ ତମେ ସନ୍ତୁଷ୍ଟ ହେଇପାରିବ, ତେବେ ତମେ ପ୍ରକୃତ ମଣିଷ ଭଳିଆ ମଣିଷଟିଏ ହେଇପାରିବ। ତ ଭଗବାନ କହୁଛନ୍ତି ଯେ ତମେ ଈଶ୍ୱର, କିନ୍ତୁ ତମେ ଜାଣିପାରୁନ। କାହିଁକି ନା ଏଇ ଛୋଟବେଳୁ ଯେ ତମର ଗୋଟେ ନାଁ ଦିଆହେଇଛି, ତମକୁ କେହି କହିଛନ୍ତି ତମେ ପାରିବନି, ତମେ ପାପି, ତମେ ଖରାପ, ତମେ ବାଜେ, ଏଇସବୁ କହିଛନ୍ତି। ତ ଏଇ କହିବା ଦ୍ୱାରା କ'ଣ ହେଉଛି ନା ଏଇଟା ଶୁଣି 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 ଆମେ ସେମିତି ହେଇଯାଉଛେ ଯେ ଆମ ଦ୍ୱାରା କିଛି ହଉନି। ସେଥିପାଇଁ ମହାପୁରୁଷ କହୁଛନ୍ତି ମଣିଷକୁ ଅମୃତର ପୁତ୍ର, ପରମାତ୍ମାଙ୍କର ଅଂଶ ସେଇ ଆତ୍ମା। ତାହେଲେ ଏ ମହାପୁରୁଷ ଅବତାର ପୁରୁଷ ଆମକୁ ନାଁ ଦଉଛନ୍ତି ଅମୃତର ପୁତ୍ରଗଣ। ଶୁଣ, ଆସ। ସେ ପାଖକୁ ଡାକୁଛନ୍ତି କାହିଁକି, ଭଲ ପାଉଛନ୍ତି କାହିଁକି ନା ଆମକୁ ଆମର ପରିଚୟଟା ଦେବେ ବୋଲି, ଆମେ ସୁଖୀ ହବୁ ବୋଲି, ଆମେ ଶାନ୍ତିରେ ଜୀବନଯାପନ କରିବୁ ବୋଲି। କିନ୍ତୁ ଛୋଟବେଳୁ ଯେଉଁ ସଂସ୍କାରଟା ଆମେ ପାଇଛୁ, ତୋ ଦ୍ୱାରା କିଛି ହବନି। ତ ଦେଖାଯାଉଛି ବୁଢ଼ା ହେଇ ଆମେ ମରିଯାଉଛେ, କିନ୍ତୁ ଦେଖୁଛେ ସତ କଥା, ଆମ ଦ୍ୱାରା କିଛି ହେଲାନି। କାହିଁକିନା ଆମ ଶୁଣି ଶୁଣିକିରି ଆମେ ସେଇଆ ହେଇଯାଇଛୁ। ସେଥିପାଇଁ ଭଗବାନ କହୁଛନ୍ତି ଯେ ହୋଇ ଉଠିବା ହିଁ ଧର୍ମ। ତମେ ଯେତେବେଳେ ଦୁଃଖ ଚିନ୍ତା କରୁଛ, ଦୁଃଖୀ ହେଇଯାଉଛ, ସୁଖ ଚିନ୍ତା କରୁଛ, ସୁଖୀ ହେଇଯାଉଛ, ଆନନ୍ଦ ଚିନ୍ତା କରି ତମେ ଆନନ୍ଦିତ ହେଇଯାଉଛ, ତାହେଲେ ଈଶ୍ୱର ଚିନ୍ତା କରି ଈଶ୍ୱର ହଉନ କାହିଁକି? ସେଥିପାଇଁ ମହାପୁରୁଷ କହୁଛନ୍ତି, ସମସ୍ତଙ୍କ ବିଷୟରେ ସବୁ କିଛି କହିପାରୁଛ, ନିଜ ବିଷୟରେ କିଛି କହିପାରୁନ। କାହିଁକି ନା ନିଜ ବିଷୟରେ ଜାଣିବା ଆରମ୍ଭ ହିଁ କରିନ। ଏଟା ଦୋଷର ନୁହଁ, କାହିଁକିନା ଆମେ ମହାପୁରୁଷ ସଙ୍ଗ କରିନୁ। ଆମର ଯାହା ନାଁ ଦିଆହେଲା, ସେଇ ନାଁରେ ନାମିତ ଆମେ ହେଇଗଲୁ। ଆମର ନାମ ଆଉ ରୂପ ଆଉ ଗୁଣ, ଏଇ ତିନିଟା ଭିତରେ ଆମେ କେନ୍ଦ୍ରୀଭୂତ ହେଇଯାଇଛୁ। ଜଣେ ନାମ ଦେଇଛନ୍ତି, ଆଉ କିଛି ଲୋକ ଆମର ଗୁଣ କଲେକ୍ଟ କରିଛନ୍ତି, ଆଉ ଗୋଟେ କିଛି ରୂପ ଆମର ଅଛି। ଏଇଟାକୁ ନେଇକିରି ମୋର ପରିଚୟ ତିଆରି ହେଇଛି। କିନ୍ତୁ ମୋ ଭିତରେ ଯେ ସେଇ ଆତ୍ମାରାମ ଅଛନ୍ତି, ସେଇ ଶୁଦ୍ଧ ବୁଦ୍ଧ ମୁକ୍ତ ଆତ୍ମା ଅଛନ୍ତି, ତାଙ୍କର ବି ଗୁଣ ମୋ ଭିତରେ ଅଛି। ମୁଁ ସେଇ ତ ସେଇଟା ଯେହେତୁ ମହାପୁରୁଷଙ୍କ ସଙ୍ଗ ଆମେ କରିନୁ, ସେଥିପାଇଁ ସେଇ ବିଷୟରେ ଆମେ କିଛି ଅଜ୍ଞାନତା ରହିଯାଇଛି। ଏଇ କଥା ଗୁଡ଼ିକ କହିବାର ଉଦ୍ଦେଶ୍ୟ କ'ଣ ନା ଭଗବାନ ଆମକୁ ଏଇ ପରିଚୟଟା ଦେଇଛନ୍ତି, ତମର ନିଜସ୍ୱ ଗୋଟେ ପରିଚୟ ଅଛି, ତମେ ସେଇ ଶୁଦ୍ଧ ବୁଦ୍ଧ ମୁକ୍ତ ଆତ୍ମା। ତ ଗୋଟେ ଯଦି ଗୋଟେ ବଦମାସ ଲୋକକୁ ଯେତେବେଳେ ଆମେ ବଦମାସ କହୁଛେ, ସେ ଗ୍ରହଣ କରିପାରୁନି। କାହିଁକି ନା ତାର ଆତ୍ମା, ତାର ସ୍ୱରୂପ ତ ଶୁଦ୍ଧ, ସେ ବୁଦ୍ଧ, ସେ ମୁକ୍ତ। ଯଦି ଗୋଟିଏ ମଣିଷକୁ ବା ଗୋଟେ ପିଲାଟିକୁ ଆମେ ଯଦି ବାନ୍ଧିକି ରଖିବା, ଯେହେତୁ ଏଇଠି କେଉଁଠି ସେଠିକି ଯିବୁନୁ, ସିଏ ଆମ କଥା ଭଳି ମଣିଷ କେବେ ରହିପାରିବନି। ସେ ସେ ଜାଗାରୁ ଉଠି ଚାରିଆଡ଼େ ଘୁରି ବୁଲିବ। କାହିଁକିନା ସେ ମଣିଷ ହିଁ ହେଉଛି ସେଇ ଆତ୍ମାର ପ୍ରକାଶ ତା ଭିତରେ ଅଛି। ମଣିଷ ଭିତରେ ସେ ଈଶ୍ୱରଙ୍କର ପ୍ରକାଶ ଅଛି। ତ ସେଥିପାଇଁ ମଣିଷକୁ କେହି ବାନ୍ଧି ରଖିପାରିବେନି। ସେ ଶୁଦ୍ଧ ବୁଦ୍ଧ ମୁକ୍ତ ଆତ୍ମା, ଏ ସବୁ ଗୁଡ଼ିକ ଗୁଣ ତା ଭିତରେ ଅଛି। ତ ସେଥିପାଇଁ ଭଗବାନ କହୁଛନ୍ତି, ନିଜକୁ ଜାଣ, ତମେ କିଏ। ତମେ ନିଜକୁ ଜାଣିଲେ ତମେ ତୃପ୍ତ ହେଇପାରିବ, ଏଇ ମଣିଷ ଜୀବନଟାକୁ ଆନନ୍ଦରେ କଟାଇ ପାରିବ। ଧର୍ମ ମାନେ ହୋଇ ଉଠିବା। ଯେତେ ମହାପୁରୁଷ ଅଛନ୍ତି, ଯେମିତି ବୁଦ୍ଧଦେବ ଏଇ ନିର୍ବାଣ ଲାଭ କରି ବୁଦ୍ଧଦେବ ହେଇଛନ୍ତି, ସ୍ୱାମୀ ବିବେକାନନ୍ଦ ଏଇ ନିର୍ବାଣ ଲାଭ କରି ସ୍ୱାମୀ ବିବେକାନନ୍ଦ ହେଇଛନ୍ତି। ତ ଭଗବାନ ଏଠି ଭଲ କଥାଟା କହୁଛନ୍ତି ଯେ ସ୍ୱାମୀ ବିବେକାନନ୍ଦ ନିର୍ବାଣ ଲାଭ କଲେ, ସ୍ୱାମୀ ବିବେକାନନ୍ଦ ହେଇପାରିଲେ, ତାହେଲେ ମୁଁ ହେଇପାରିବିନି? କାହିଁକିନା ସେ ତ ସ୍ୱାମୀ ବିବେକାନନ୍ଦ, ମୁଁ ତ ସାଧାରଣ ମଣିଷ। ତ ସ୍ୱାମୀ ବିବେକାନନ୍ଦ ବି ଭଲ କଥା କହୁଛନ୍ତି ଯେ ତମ ଭିତରେ ସ୍ୱୟଂ ଆତ୍ମାରାମ ଅଛନ୍ତି, ତମେ ଏତେ ହୀନ ଛୋଟ ମନରେ ତାକୁ ଦେଖନି ଯେ ମୁଁ ତ ଗୋଟେ ମଣିଷ, ସାଧାରଣ ମଣିଷ, ମୁଁ ତ ପଢ଼ାଲେଖା କରିନି, ମୁଁ ତ ପାପୀ, ମୁଁ ତ ଦୁଃଖୀ। ସେ ଆତ୍ମାରାମ ସେ ଲଜ୍ଜା ପାଇଯିବେ, କାହିଁକିନା ସେ ମୋତେ ଜାଣିନି ବୋଲି ଆଜି ନିଜକୁ ଏତେ ଛୋଟ କରି କହୁଛି। ସେ ଯେତେବେଳେ ମହାପୁରୁଷ ସଙ୍ଗ କରିବ, ସେତେବେଳେ ଜାଣିଯିବ ଅହଂ ବ୍ରହ୍ମାସ୍ମି, ମୁଁ ସେଇ ବ୍ରହ୍ମ। ସେତେବେଳେ ସେ ମୋତେ ଏତେ ଛୋଟ କରି କହିବନି। ଯଦି ଆମ ସାମ୍ନାରେ ଗୋଟେ କୁକୁର ଅଛି, ତାକୁ ଯଦି ଆମେ ଟିକେ ଛିଛା କରିବା, ସିଏ ବି ଟିକେ ମନରେ କଷ୍ଟ ଆସିଯିବ ତାର। ତାହେଲେ ଆମ ଭିତରେ ତ ସ୍ୱୟଂ ଆତ୍ମାରାମ ଅଛନ୍ତି। ଆମକୁ ଯଦି କିଏ ଟିକେ ଛୋଟ କରି କହିଦେଲା, ଆମକୁ କଷ୍ଟ ହେବନି? ଆମକୁ ଦୁଃଖ ଲାଗିବନି? ଆମକୁ ବାଧିବ। କାହିଁକିନା କୁକୁରଟା ଯେତେବେଳେ ଜାଣିପାରୁଛି ଯେ ତାକୁ ଆମେ ପସନ୍ଦ କରୁନୁ, ତ ଆମେ ତ ଭଗବାନଙ୍କର ଅଂଶ। ମଣିଷ ତ ଶ୍ରେଷ୍ଠ ଏଇଥିପାଇଁ ଯେ ଆତ୍ମାରାମକୁ ମଣିଷ ହିଁ ଜାଣିପାରେ। ଆଉ ଯେତେ ଜନ୍ତୁ ଜାନୁଆର ଅଛନ୍ତି, ଜୀବ ଯେତେ ସକଳ ଅଛନ୍ତି, କେହି ଜାଣିପାରିବେନି। ତ ଆତ୍ମାରାମ ଆମ ଭିତରେ ରହି କଷ୍ଟ ପାଇଯାଉଛନ୍ତି। ଯିଏ ମଣିଷକୁ ଜନ୍ମ ଦେଲି ମୋତେ ଜାଣିବା ପାଇଁ, ସେ ସବୁକିଛି ଜାଣିଲା, କିନ୍ତୁ ମୋତେ ଜାଣୁନି। ସେଥିପାଇଁ ମଣିଷ ତା ଚିନ୍ତା ପାଖରେ ସେ ହାରିଯାଇଛି। ସେ ଚିନ୍ତାଟାକୁ ଶକ୍ତିଶାଳୀ କରି ଉଠିବାକୁ ଏଇ ବେଦ ବେଦାନ୍ତ ଚର୍ଚ୍ଚାରେ ଏଇ ଚିନ୍ତା ଗୁଡ଼ିକ ଶକ୍ତିଶାଳୀ ହେଇଯାଏ। ଏଟା ମଣିଷ ପ୍ରକୃତ ମଣିଷ ହେଇ ଉଠେ। ସେଥିପାଇଁ ଭଗବାନ କହୁଛନ୍ତି, ଯଦି ଦୁଃଖ ଭାବି ଦୁଃଖୀ ହେଇଯାଉଛ, ତାହେଲେ ଈଶ୍ୱର ଭାବି ଈଶ୍ୱର କାହିଁକି ହଉନ? ହେଇ ଉଠିବା ଏଇ ଧର୍ମ। ଜୟ ଭଗବାନ।